ହବିଷ ଡାଲମା ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଏଠି ଗୋଟେ ଛୋଟ ଖଣ୍ଡ କଖାରୁକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। କିଛି କଞ୍ଚା କଦଳୀ ନେଇଛି ଆଉ ଓଉର 3-4ଟା ଫଡ଼ା ନେଇଛି। ଓଉକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିଦେବେ ଆଉ ଓଉକୁ ବେଶୀ ପକେଇବେନି, ଏଇଟା ଖୁବ୍ କମ୍ ପକେଇବେ। ଆଉ ସାରୁ ଅଳ୍ପ କିଛି ନେଇଛି, ଅମୃତଭଣ୍ଡା କିଛି ନେଇଛି ଆଉ ଖମ୍ବ ଆଳୁ ବା ମାଟି ଆଳୁ ମୁଁ ଏଥିରେ କିଛି ନେଇଛି। ଆଉ ଏଠି ମୁଗ ଡାଲି ନେଇଛି, ମୁଗ ଡାଲିକୁ ଭାଜି ଦେଇଛି ଆଉ 2 ମୁଠା ମୁଁ ୟୁଜ୍ କରିଛି। ଏଠି ମୁଁ ନଡ଼ିଆ କୋରା ନେଇଛି, ଏଠି ଅଦା ଲଙ୍କା ଛେଚା ନେଇଛି, ଗୋଟେ ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କାକୁ ଭାଙ୍ଗିକି ରଖିଦେଇଛି ଆଉ ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡ ନେବା। ଆମେ ଯାହା ସବୁ ପରିବା ଆଉ ଡାଲି ନେଇଛି, ଏସବୁ 2ରୁ 3 ଜଣଙ୍କ ପାଇଁ ଏ ଡାଲମାଟା ହେଇଯିବ। ତ ଆପଣ ଯଦି ଅଧିକା ଲୋକଙ୍କ ପାଇଁ କରୁଥିବେ, ତେବେ ହେଉଛି ଅଧିକା ସେଇ ଅନୁସାରେ ପରିବା ଆଉ ମୁଗ ଡାଲି ନେବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ମୁଗ ଡାଲି ଆଉ ଏସବୁ ପରିବାକୁ ଆମେ ପ୍ରେସରରେ ସିଝେଇ ଦେବା। ଏବେ ଦେଖନ୍ତୁ, ପ୍ରେସର କୁକରକୁ ମୁଁ ବସେଇ ଦେଇଛି ଆଉ ଗ୍ୟାସକୁ ମଧ୍ୟ ଅନ୍ କରିଦେଇଛି। ତ ଏଠି ମୁଁ 2 ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଟିକେ ଗରମ ହେଇଗଲାଣି। ତ ଏଥିରେ ଆମେ ସବୁ ପରିବା ପକେଇଦେବା। ତାପରେ ଏଇ ମୁଗ ଡାଲିକି ମୁଁ ଏଇଥିରେ ପକେଇ ଦଉଛି। ଆବଶ୍ୟକ ଅନୁସାରେ ଲୁଣ ପକେଇଦେବେ କିମ୍ବା ଏଥିରେ ଗୋଟେ ଚାମଚ ଲୁଣ ଦରକାର। ଏଥିରେ ହଳଦୀ ପଡ଼ିବନି। ତ ଏବେ ଆମେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ରଖିକି 2-3ଟା ହୁଇସିଲ୍ ଆସିବା ଯାଏଁ ଅପେକ୍ଷା କରିବା। ଏବେ ଦେଖନ୍ତୁ, ଡାଲମାଟା ଆମର ପୁରାପୁରି ସିଝି ଯାଇଛି। ତ ଏଥିରେ କଖାରୁ ପଡ଼ିଛି ବୋଲି ଏଇଟା ହଳଦିଆ ଦେଖାଯାଉଛି। ତାକୁ ଏବେ ଆମେ ଛୁଙ୍କ ଦେଇଦେବା। ଗୋଟେ ପ୍ୟାନ୍ ଗରମ କରିଦେଇକି 2 ଚାମଚ ଘିଅ ଦେଇଦେଇଛି। ଆଉ ଘିଅ ଟିକେ ଗରମ ହେଇଗଲା ପରେ ଏଥିରେ ଆମେ ଜିରା ଆଉ ଲଙ୍କାକୁ ପକେଇଦେବା। ଏବେ ଆମେ ଏଥିରେ ଅଦା ଆଉ ଲଙ୍କା ଯେଉଁ ଛେଚିକି ରଖିଥିଲେ, ତାକୁ ପକେଇଦେବା। ଡାଲମା ଢାଳିବା ପାଇଁ ଏମିତି ଗୋଟେ କଭର କରିକି ରଖିକି ତାପରେ ଏଥିରେ ଡାଲମାଟାକୁ ଢାଳିବା। ସାଙ୍ଗେ ସାଙ୍ଗେ ମିକ୍ସ କରିବେନି, ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିଦେବେ। ତାଦ୍ୱାରା ଛୁଙ୍କଟା ଭଲ ଭାବରେ ଡାଲମାରେ ମିକ୍ସ ହେଇଯିବ। ଆମେ ୟାକୁ ଖୋଲିକି ଟିକେ ମିକ୍ସ କରିନେବା। ଆମେ ନଡ଼ିଆ ଯେଉଁ କୋରିକି ରଖିଥିଲେ, ସେଥିରେ ଟିକେ ପକେଇଦେବା। ଚାମଚ ଜିରା ଲଙ୍କା ଗୁଣ୍ଡ ପକେଇଦେବା। ତାକୁ ଆମେ ଟିକେ ସର୍ଭ କରିଦେବା। କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପିରେ। Thank you.